ଫ୍ୟାମିଲି ପ୍ଲାନିଂ ଅପରେସନ କରୁ କରୁ ମହିଳାଙ୍କର ପରିସ୍ରା ନଳୀ କାଟିଦେଲା ଡକ୍ଟର। ମହିଳା ନିଜର ଫ୍ୟାମିଲି ପ୍ଲାନିଂ ଅପରେସନ କରିବାକୁ ହସ୍ପିଟାଲକୁ ଯାଇଥିବା ବେଳେ ସେହି ଡାକ୍ତର କେମିତି ଅପରେସନ କରୁଥିଲା କେଜାଣି, ମହିଳାଙ୍କ ପରିସ୍ରା ନଳୀକୁ କଇଁଚିରେ ଧରି କାଟିଦେଲା। ଯାହାଫଳରେ ହସ୍ପିଟାଲ ଭିତରେ ମହିଳାଙ୍କ ଅବସ୍ଥା ଯାହା କିଛି ହେଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ମେଡ଼ିକାଲରେ ଫ୍ୟାମିଲି ପ୍ଲାନିଂ ଅପରେସନ ପାଇଁ ସ୍ୱାସ୍ଥ୍ୟ ଶିବିର ଲାଗିଥିଲା। ଆଉ ସେହି ଶିବିରକୁ ପାଞ୍ଚ ପାଞ୍ଚ ଜଣ ମହିଳା ନିଜର ଫ୍ୟାମିଲି ପ୍ଲାନିଂ ଅପରେସନ କରିବା ପାଇଁ ଯାଇଥିଲେ। ଆଉ ଡାକ୍ତର ମଧ୍ୟ ସେହି ଶିବିରକୁ ଆସି ଲୋକଙ୍କର ଅପରେସନ କରୁଥିଲା। ହେଲେ ଅପରେସନ ସମୟରେ ଡାକ୍ତର ଏତେ ଅନ୍ୟମନସ୍କ ହୋଇଯାଇଥିଲା ଯେ ପରିସ୍ରା ନଳୀ ଆଉ ବନ୍ଧ୍ୟାକରଣ ଭିତରେ ପାର୍ଥକ୍ୟ ଜାଣିପାରିନଥିଲା। ଆଉ ଫ୍ୟାମିଲି ପ୍ଲାନିଂ ଅପରେସନ କରୁ କରୁ ମହିଳାଙ୍କ ପରିସ୍ରା ନଳୀକୁ କଇଁଚିରେ କାଟି ଦେଇଥିଲା, ଯାହାଫଳରେ ମହିଳାଙ୍କର ପରିସ୍ରା ନଳୀ କଟିଯିବା ପରେ ସେହି ହସ୍ପିଟାଲ ବ୍ୟାଡ୍ ଉପରେ ଛଟପଟ ହୋଇଯାଇଥିଲେ ମହିଳା ଜଣକ। ଆଉ ମହିଳାଙ୍କ ପେଟ ଭିତରେ ପେଟରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯାହା ପରିସ୍ରା ନଳୀ ଦେଇ ବାହାରିଥାଏ, ତାହା ସେହି ପେଟ ଭିତରେ ଜମା ହୋଇଯାଇଥିଲା ତଥା ପେଟ ଭିତରେ ମହିଳାଙ୍କ ପରିସ୍ରା ଜମା ହୋଇଯାଇଥିଲା। ଆଉ ସଙ୍ଗେ ସଙ୍ଗେ ମହିଳା ଜଣଙ୍କ ପେଟ ସେଇଠି ଫୁଲି ଯାଇଥିଲା। ଆଉ କ'ଣ ହେଲା ବୋଲି ଡାକ୍ତର ଦେଖିଲା ବେଳକୁ ସେତେବେଳକୁ ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥିଲା, ଯାହାଫଳରେ ମହିଳା ଜଣକ ସେହି ହସ୍ପିଟାଲ ଭିତରେ ଛଟପଟ ହୋଇ ମରିଯାଇଥିଲେ। ଆଉ ଏ ଦୃଶ୍ୟ ହେଉଛି ମହିଳାଙ୍କ ମୃତ୍ୟୁ ପରେ ଲୋକମାନଙ୍କର ଧାରଣାର ଦୃଶ୍ୟ। ଡାକ୍ତର ଏତେ ଖାମଖିଆଲି ପାଇଁ ଆଜି ଯେତେବେଳେ ମହିଳାଙ୍କ ଜୀବନ ଚାଲିଗଲା, ସେଥିପାଇଁ ଆଜି ପରିବାର ଲୋକଙ୍କ ସହିତ ଗାଁ ଲୋକେ ମିଶି ଡାକ୍ତରଙ୍କ ବିରୁଦ୍ଧରେ ହରତାଳ କରିଛନ୍ତି।
ଆପଣ ଦେଖନ୍ତୁ, ଫ୍ୟାମିଲି ପ୍ଲାନିଂ ଗୋଟେ ଭଳି ଗୋଟେ ମାମୁଲି ଅପରେସନରେ ଆଜି ଗୋଟେ ମାଆର ଜୀବନ ଚାଲିଯାଇଛି। ଇଏ ନିଶ୍ଚିନ୍ତ ଦୁଃଖ, ଆକୁ ନିନ୍ଦା କରୁଛୁ। ଏ ସରକାରର ମା ବାପା ନାହିଁ। ଏଠି ବିଧାୟକଙ୍କର ମଧ୍ୟ ମା ମାନେ କିଛି ନାହିଁ, ସେ ଜାଣିପାରୁନାହାନ୍ତି, ବାଉଳଚାଉଳ ହେଲାଣି। ଏଠି ଯେଉଁଭଳି ଭାବରେ ଗୋଟେ ଡାକ୍ତରଙ୍କର ଅସାବଧାନତାରୁ ଗୋଟେ ମାଆର ଆଜି ଜୀବନ ଚାଲିଯାଇଛି, ତାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି ଏବଂ ସରକାରଙ୍କ ନିକଟରେ ଦାବି କରୁଛୁ ତୁରନ୍ତ ତାକୁ କ୍ଷତିପୂରଣ ଦିଆଯାଉ ଏବଂ ଏଠି ଯେଉଁ ଡାକ୍ତରଙ୍କର ଅସାବଧାନତା କାରଣରୁ ଏ ଜୀବନ ଚାଲିଯାଇଛି, ତାଙ୍କୁ ତୁରନ୍ତ ଏଠୁ ବହିଷ୍କାର କରାଯାଉ ଏବଂ ତାଙ୍କ ପରିବାରର ଜଣକୁ କିଭଳି ଭାବରେ ଭରଣ ପୋଷଣ ହେବ ତାର ଦାୟିତ୍ୱ ସରକାର ନିଅନ୍ତୁ।
ରାଜରାସ୍ତାକୁ ଓହ୍ଲାଇବା କାରଣ ହେଲା ଆମ ଗ୍ରାମର ମମତା ବାରିକ, ସ୍ୱାମୀ ପ୍ରସନ୍ନ ବାରିକ, 8 ତାରିଖ ଦିନ ଆମର ଫ୍ୟାମିଲି ଅପରେସନ୍ ହେବାର ଥିଲା ନରସିଂହପୁର ହସ୍ପିଟାଲ। ସେ ଜବରଦସ୍ତ ନେଇକି କାନପୁର ହସ୍ପିଟାଲରେ ତାଙ୍କୁ କରିଛନ୍ତି ଅପରେସନ୍। ସେ ଅପରେସନ୍ ଫ୍ୟାମିଲି ଅପରେସନ୍ କରିବା ପରିବର୍ତ୍ତେ ତାଙ୍କର ପରିସ୍ରା ନଳୀ ଏବଂ ମଳଦ୍ୱାର କାଟି ତାକୁ ଜବରଦସ୍ତ ସିଲେଇ କରିଛନ୍ତି, ଯାହାକି ଗାଈ ବଳଦଙ୍କର ଯେମିତି ଅପରେସନ୍ ହୁଏ ତାଠୁ ବି ଆହୁରି ହୀନ। ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କଲୁ। ତା ପରଦିନ ଯେତେବେଳେ ଦେହ ଖରାପ ହେଲା ଯୋଗାଯୋଗ କଲୁ, ସେ କହିଲେ ମୁଁ କିଛି ଜାଣି, ସେ ଯାହା କରିବ ତାଙ୍କ ଗଭର୍ଣ୍ଣମେଣ୍ଟ ବୁଝିବ। ଡକ୍ଟର ସାଙ୍ଗରେ ଆମେ ଯୋଗାଯୋଗ ଯେତେବେଳେ କଲୁ, ସେ ସବୁବେଳେ କହିଲେ ମୁଁ ବ୍ୟସ୍ତରେ ଅଛି, ବ୍ୟସ୍ତରେ ଅଛି, ବ୍ୟସ୍ତରେ ଅଛି। ଆମେ ବୁଝିଲା ପରେ ସେ ସବୁ ନର୍ସିଂହୋମରେ ଯାଇକି ଆମର ଯେଉଁ ସିଜରିଆନ କି ସେ ପ୍ରାଇଭେଟ ହସ୍ପିଟାଲରେ ଯାଇକି ଡେଲିଭରି କରୁଛନ୍ତି। କହିଲେ ମୋତେ ସମୟ ଅଭାବ, ମୁଁ ଯାଇପାରିବିନି।
ତେବେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ଅନୁଯାୟୀ ବନ୍ଧଗୁଡ଼ା ଗାଁର ମମତା ବାରିକ ନାମକ ଜଣେ 28 ବର୍ଷୀୟା ମହିଳାଙ୍କର ଏପରି ଭୁଲ ଅସ୍ତ୍ରୋପଚାରରେ ମୃତ୍ୟୁ ଘଟିଛି। ନଭେମ୍ବର ମାସ 8 ତାରିଖରେ ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ବା ବନ୍ଧ୍ୟାକରଣ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ସେହି ବ୍ଲକର 5 ଜଣଙ୍କ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରାଯାଇଥିଲା। ସେଥିମଧ୍ୟରୁ ବନ୍ଧଗୁଡ଼ା ଗାଁର ପ୍ରସନ୍ନ ବାରିକଙ୍କ ସ୍ତ୍ରୀ ମମତା ବାରିକଙ୍କର ମଧ୍ୟ ଭୁଲ ଅସ୍ତ୍ରୋପଚାର ହୋଇଯାଇଥିଲା। ବନ୍ଧ୍ୟାକରଣ ନଳୀ ବଦଳରେ ଚିକିତ୍ସା କରୁଥିବା ଡାକ୍ତର ମମତାଙ୍କ ଅନ୍ତଃନଳୀ କାଟି ଦେଇଥିଲେ। ଫଳରେ ମମତା ଗୁରୁତର ଆହତ ହୋଇ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ବେଳେ ସୋମବାର ଦିନ ମମତାଙ୍କର ମୃତ୍ୟୁ ଘଟିଛି। ଯାହାର କ୍ଷତିପୂରଣ ଦାବିରେ ବନ୍ଧଗୁଡ଼ା ଗ୍ରାମବାସୀ ନରସିଂହପୁର ନୂଆପଡ଼ା ଛକ ନିକଟରେ କଟକ ନରସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଆଉ ଶବ ବ୍ୟବଚ୍ଛେଦ ହୋଇ ମଙ୍ଗଳବାର ସନ୍ଧ୍ୟାରେ ଲୁଖାପଡ଼ାର ଶବ ପହଞ୍ଚିବା ପରେ ଶତାଧିକ ଗ୍ରାମବାସୀ କ୍ଷତିପୂରଣ ଦାବିରେ ନୂଆପଡ଼ା ଛକରେ ଟାୟାର ଜାଳି କଟକ ନରସିଂହପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାର ଖବର ପାଇବା ପରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବା ସହିତ ଡାକ୍ତରଙ୍କ ନାଁରେ ମାମଲା ରୁଜୁ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଯାଇ ରାତି 11ଟା ବେଳେ ଆନ୍ଦୋଳନ ବନ୍ଦ ହୋଇଥିଲା। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।